ମଧ୍ୟପ୍ରାଚ୍ୟରେ ଅଶାନ୍ତି, ଆମେରିକା ଇସ୍ରାଏଲର ଆକ୍ରମଣ, ପ୍ରତିଶୋଧ ନେଉଛି ଇରାନ, ଟାର୍ଗେଟରେ ଅନେକ ଦେଶ। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଉଗ୍ର ରୂପ ନେବାରେ ଲାଗିଛି। ପ୍ରତିଶୋଧ ପରାୟଣ ହୋଇ ପଶ୍ଚିମ ଏସିଆର ଦେଶଗୁଡ଼ିକରେ ଥିବା ଆମେରିକୀୟ ଦୂତାବାସ ଉପରକୁ ବୋମା ବର୍ଷା ଜାରି ରଖିଛି ଇରାନ, ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ସ୍ଥାନ ଛାଡ଼ିବାକୁ ନିଜ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏହାରି ଭିତରେ ଏହାର ବାୟୁ ପରିସରକୁ ଆହୁରି ମଜବୁତ କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ପ୍ରତିରକ୍ଷା ସଂସ୍ଥା। ରୁଷଠାରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଏକ ନୂତନ ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇପାରେ, ଯେଉଁଥିରେ ପାଞ୍ଚଟି ନୂତନ ସ୍କ୍ୱାଡ୍ରନ୍ କ୍ରୟ କରିବାର ପ୍ରସ୍ତାବ ଆଗକୁ ବଢ଼ିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ତୃତୀୟ ବିଶ୍ୱଯୁଦ୍ଧର ଅନୁମାନକୁ ଦୃଷ୍ଟିରେ ରଖି ଭାରତ ଏହାର ବାୟୁ ପ୍ରତିରକ୍ଷାକୁ ଉନ୍ନତ କରିବା ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ଭାରତ ଖୁବ୍ ଶୀଘ୍ର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ନୂତନ ୟୁନିଟ୍ ବିତରଣ ପାଇଁ ରୁଷ ସହିତ ଏକ ପ୍ରମୁଖ ଚୁକ୍ତି ଚୂଡ଼ାନ୍ତ କରିବାକୁ ଯାଉଛି। ଏହା ରୁଷ ସହିତ ଚାଲିଥିବା ପ୍ରତିରକ୍ଷା ଚୁକ୍ତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ବାୟୁସେନାର ଅପରେସନ ସିନ୍ଦୁର ଅଧୀନରେ ଏହାକୁ ଏକ ଗେମ୍ ଚେଞ୍ଜର ବୋଲି ବିବେଚନା କରାଯାଉଛି, ଯାହା ମଝି ଆକାଶରେ ସୀମାରେ ଶତ୍ରୁର ଯେକୌଣସି ବିମାନ ଆକ୍ରମଣକୁ ଧ୍ୱଂସ କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ପ୍ରତିରକ୍ଷା କ୍ରୟ ବୋର୍ଡ ସୋମବାର ଭାରତୀୟ ବାୟୁସେନା ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ବିଷୟ ଏବେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିକୁ ଯିବ, ଯେଉଁଠାରେ ଏହାକୁ ଅନୁମୋଦନ ମିଳିବାର ମଧ୍ୟ ଆଶା କରାଯାଉଛି। ଆଉ କୁହାଯାଉଛି, ଅନୁମୋଦନ ପରେ ଭାରତ ସମସ୍ତ ପାଞ୍ଚଟି ନୂତନ ସିଷ୍ଟମ S-400 ସିଧାସଳଖ କିଣିବ। ଆଉ ସବୁଠୁ ବଡ଼ କଥା ହେଉଛି, କ୍ଷେପଣାସ୍ତ୍ରର ରକ୍ଷଣାବେକ୍ଷଣ ଏବଂ ମରାମତି ଭାରତୀୟ ଘରୋଇ କମ୍ପାନୀଗୁଡ଼ିକୁ ଦିଆଯାଇପାରେ, ଯାହା ଆତ୍ମନିର୍ଭରଶୀଳ ଭାରତକୁ ଏକ ବଡ଼ ପ୍ରୋତ୍ସାହନ ହେବ। ତେବେ S-400 ଭାରତରେ ସୁଦର୍ଶନ ଚକ୍ର ଭାବରେ ମଧ୍ୟ ଜଣାଶୁଣା। ବିଶ୍ୱର ସବୁଠାରୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟରୁ ଗୋଟିଏ ଭାବରେ ବିବେଚିତ S-400କୁ କ୍ଷେପଣାସ୍ତ୍ରର ରାଜା ଭାବରେ ଜଣାଯାଏ। S-400 ହେଉଛି ବିଶ୍ୱର ସବୁଠାରୁ ଉନ୍ନତ ଦୀର୍ଘ ଦୂରଗାମୀ ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ପ୍ରଣାଳୀ ମଧ୍ୟରୁ ଗୋଟିଏ, ଯାହା ଶତ୍ରୁର ଲଢୁଆ ବିମାନ, ଡ୍ରୋନ୍, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ 400 କିଲୋମିଟର ପର୍ଯ୍ୟନ୍ତ ବାୟୁ ଚେତାବନୀ ବିମାନକୁ ଟ୍ରାକ୍ ଏବଂ ଧ୍ୱଂସ କରିବାରେ ସକ୍ଷମ। S-400 ଏକକାଳୀନ 36ଟି ଲକ୍ଷ୍ୟ ଭେଦ କରିବାରେ ସକ୍ଷମ, ଯାହା ଶତ୍ରୁ ପାଇଁ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବା ଅସମ୍ଭବ କରିଥାଏ। ପୂର୍ବରୁ ଏହା ତାର ଶକ୍ତି ଦେଖାଇ ସାରିଛି। ସିନ୍ଦୁର ଅପରେସନ ସମୟରେ S-400 Pakistani ବାୟୁସେନାକୁ ସିନ୍ଧୁ ନଦୀର ପୂର୍ବ ଦିଗରେ ଉଡ଼ିବାକୁ ବାଧା ଦେଇଥିଲା। ଅନେକ ପାକିସ୍ତାନୀ ଲଢୁଆ ବିମାନ, ଗୁଇନ୍ଦା ବିମାନ ଏବଂ ଇଲେକ୍ଟ୍ରୋନିକ ଗୁପ୍ତଚର ପ୍ଲାଟଫର୍ମକୁ ଅଟକାଇ ଖସାଇ ଦେଇଥିଲା S-400। ମେ 10 ତାରିଖରେ ଏକ ଭାରତୀୟ ବ୍ରହ୍ମୋସ କ୍ଷେପଣାସ୍ତ୍ର ଆକ୍ରମଣ ପାକିସ୍ତାନର ଚକଲାଲା ବାୟୁସେନା ଏବଂ ରାୱଲପିଣ୍ଡିରେ ଥିବା ଉତ୍ତର କମାଣ୍ଡ ସେଣ୍ଟରକୁ ଧ୍ୱଂସ କରିଦେଇଥିଲା, ଯାହାଫଳରେ ପାକିସ୍ତାନ ଶାନ୍ତି ପାଇଁ ନିବେଦନ କରିଥିଲା। ଏହି ଅପରେସନ ସମୟରେ S-400 ଭାରତର ବାୟୁ ପ୍ରତିରକ୍ଷାର ଏକ ଶକ୍ତିଶାଳୀ ଧାରକ ଭାବେ ପ୍ରମାଣିତ ହୋଇଥିଲା। ତେବେ ଭାରତରେ ବର୍ତ୍ତମାନ ତିନୋଟି S-400 squadron ନିୟୋଜିତ ଅଛି। 2018ର ମୂଳ ଚୁକ୍ତିନାମାରୁ ବାକି ଦୁଇଟି ସ୍କ୍ୱାଡ୍ରନ୍ ଚଳିତ ବର୍ଷ ଶେଷ ସୁଦ୍ଧା ଯୋଡ଼ାଯାଇପାରେ। ନୂତନ ଚୁକ୍ତିନାମା ଅନୁଯାୟୀ ପୂର୍ବ ଏବଂ ପଶ୍ଚିମ ସୀମାରେ ଦୃଢ଼ ପ୍ରତିରକ୍ଷା ଯୋଗାଇବା ସହିତ ମୋଟ 10ଟି ସ୍କ୍ୱାଡ୍ରନ୍ ଭାରତୀୟ ପ୍ରତିରକ୍ଷାରେ ସାମିଲ ହେବ। ନୂତନ S-400 ୟୁନିଟ୍ର ଆଗମନ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଭାରତର ସ୍ଥିତିକୁ ଆହୁରି ମଜବୁତ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.